ଯୁକ୍ତି କରିନି, ବରଂ ତୋର ଓଧ ଧମକି ମାଡ଼ ମାରି ଶାସନ କରିବାର ଅଧିକାର ମୋର ଅଛି।
କିଛି ବି ଅଧିକାର ନାହିଁ, କାହିଁକି ନା ତୁ ଯେମିତି ଏ ଘରର ଗୋଟେ ଝିଅ, ମୁଁ ସେମିତି ଏ ଘରର ଗୋଟେ ଝିଅ। ଶୁଣ, ବାବା ମରିଯାଇଛନ୍ତି। କାଲି ସକାଳେ ବଡ଼ ଭାଇ ମରିଗଲା ପରେ ଏ ସମ୍ପତ୍ତିରୁ ତୁ ଯେତିକି ସାର ପାଇବୁ।
ବଡ଼ ଭାଇ କୋର୍ଟ ଯାଇ ମଦ ପିଇ ପିଇ ସର୍ବସ୍ୱାନ୍ତ ହେଇଗଲେଣି। ତାଙ୍କ ପାଖରେ ଆଉ କିଛି ନାହିଁ। କୋର୍ଟରେ ଜିତିବା ପରେ ଯାହା କିଛି ରହିବ, ସେସବୁ ତ ଆମେ ଭାଗ ବାଣ୍ଟି ନେଇଯିବୁ। ତାହେଲେ ସେ ଆଉ ବଞ୍ଚିବେ କଣ ପାଇଁ?
କିନ୍ତୁ ଭାଇ ମରିବା ପୂର୍ବରୁ ସେ ସବୁତକ ସମ୍ପତ୍ତି ଆମ ନାଁରେ ୱିଲ୍ କରିଦେବା ଦରକାର। ଭବିଷ୍ୟତରେ ଆମ ଭିତରେ ଝଗଡ଼ା ହେବା ସ୍ୱାଭାବିକ।
ଠିକ।
ଆରେ,
ଏବେ ସ୍ୱାର୍ଥପର ତମେ ସବୁ
ବଞ୍ଚିଥିବା ବଡ଼ ଭାଇଟାକୁ ମାରିଦେବାକୁ ବସିଛ। ଆରେ, ଚାକିରିଟିଏ ପାବ, ତୋ ମନ ଭିତରେ ଏତେ ସ୍ୱାର୍ଥପରତା ସୃଷ୍ଟି ହେଇଗଲା ଯେ ଭାଇ ଭାଇର ପବିତ୍ର ସମ୍ପର୍କକୁ ଅପବିତ୍ର କରି ଅଳିଆ ଗଦାକୁ ଫିଙ୍ଗି ଦଉଛୁ।
ଏକଦମ ଠିକ କହିଛନ୍ତି ସେମାନେ। ଆଜି ନହେଲେ ତ କାଲି ମୁଁ ମରିଥାନ୍ତି ନା। ମରିବା ପୂର୍ବରୁ ସେମାନେ ଯଦି ନିଜ ଇଚ୍ଛାରେ ମତେ ମାରିଦେବାକୁ ବସୁଛନ୍ତି, ଏଥିରେ ଦୁଃଖ ପ୍ରକାଶ କରିବାର କଣ ଅଛି? ଆରେ, ବିଶ୍ୱାସ କର ତମମାନେ, ମରିବା ପାଇଁ ମୋର ଏତେ ଟିକେ ବି ଦୁଃଖ ନାହିଁ। ହେଲେ ମରିବା ପୂର୍ବରୁ ମନ ଭିତରେ ଗୋଟାଏ ବିରାଟ ଆଶା ଆକାଂକ୍ଷା ଆଜି ପର୍ଯ୍ୟନ୍ତ ଲୁଚି ରହିଛି, ଯୋଉଟା ପୂରଣ ହେଇପାରିଲାନି। ପାରିବ ତମମାନେ ପୂରଣ କରି? ମତେ ଜବାବ ଦିଅ, ପାରିବ ତମମାନେ ପୂରଣ କରି?
ଏବେ ତ ଭିକାରୀଙ୍କ ଭଳି ବୁଲୁଛ, ଆଉ ପୁଣି କୋଉ ରାଜସୁଖ? ଏମିତି କୋଉ ଇଚ୍ଛା ତମର ଅଛି ଯେ?
ଆରେ, ପିଲାଟି ଦିନୁ ଦେଖି ଆସିଛି ମୋ ବାପା ନାଗରାଜ ମାନସିଂଙ୍କର ରାଜକୀୟ ଚାଲିଚଳନି, ରାଜକୀୟ ଚାଲିଚଳନ, ବିଦେଶୀ ପାନୀୟ ସହିତ ନର୍ତ୍ତକୀ ମାନଙ୍କର ନୃତ୍ୟକୁ କେମିତି ତାଳେ ତାଳେ ଉପଭୋଗ କରୁଥିଲେ, ପିଲାଟି ଦିନରୁ ଦେଖି ଆସିଛି। ସେଦିନ ଠାରୁ ଇଚ୍ଛା ଥିଲା ଦିନେ ନା ଦିନେ ଏ ଜମିଦାରୀ ରାଜସିଂହାସନ ଉପରେ ବସି ଏମିତି ବିଦେଶୀ ପାନୀୟ ସହିତ ନର୍ତ୍ତକୀ ମାନଙ୍କର ନୃତ୍ୟକୁ ମୁଁ ତାଳେ ତାଳେ ଉପଭୋଗ କରିବି। ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିଲାନି। ଜମିଦାରୀ ଚାଲିଗଲା, ବାପା ଚାଲିଗଲେ, ଜମିଦାରୀ କୋଠାଟା ବନ୍ଧା ପଡ଼ିଗଲା ଚକ୍ରାନ୍ତର ପୋଷାପାଲି ଭିତରେ।
ସେ ଇଚ୍ଛାଟା ମନରୁ ପୋଛି ଦିଅ, କାରଣ ସେ ଆଶା ତମର କେବେ ପୂରଣ ହବନି।
ଅଲବତ ପୂରଣ ହବ। ଯୋଉ ମାନସିଂଙ୍କୁ ଟିକେ ନିଜର କରିବା ପାଇଁ ଅବଶିଷ୍ଟ ସମ୍ପତ୍ତି ବିକ୍ରି କରି କରି ମୁଁ ଦଣ୍ଡର ଭିକାରୀ ସାଜି ସାରିଲିଣି, ଏତେ ସହଜରେ ମୁଁ ସେମାନଙ୍କୁ ଛାଡ଼ିଦେବି ଭାବୁଛୁ? ଇମ୍ପସିବଲ। ଆଜି ନହେଲେ ବି ମୁଁ କାଲି ଜିତିବି। କହୁଛି ମାନେ ଜିତାପଟ ମୋରି ହବ। ଯୁଦ୍ଧ ଆରମ୍ଭ କରି ବାପା ଚାଲିଗଲେ ଆରପାରିକୁ। ଏ ବଂଶର ଉତ୍ତରଦାୟକ ବଡ଼ ପୁଅ ହିସାବରେ ଅସ୍ତ୍ର ଧରିଛି ମୁଁ। 12 ବର୍ଷ ହେଇଗଲା ଯୁଦ୍ଧ ଚାଲିଛି, ଆଉ କେତେ ବର୍ଷ ଚାଲିବ ସେ କଥା ମୁଁ ଜାଣିନି। ଆଜି ନହେଲେ କାଲି ମୁଁ ଜିତିବି। ଜିତିଲା ପରେ ବାଜିମାତ କରି ଦେଖେଇଦେବି, ସ୍ୱର୍ଗତ ଜମିଦାର ଶିବରାଜ ମାନସିଂଙ୍କର ଏକମାତ୍ର ପୁଅ ହଉଛନ୍ତି ନାଗରାଜ ମାନସିଂ, ଆଉ ମୁଁ ହଉଛି ତାଙ୍କର ଏକମାତ୍ର ବଡ଼ ପୁଅ, ଏ ବଂଶର ଉତ୍ତରାଧିକାରୀ ମୁକୁଟବିହୀନ ସମ୍ରାଟ ପୃଥ୍ୱୀରାଜ ମାନସିଂ।
ଆଖି ଥିଲେ ସପନ ଅଛି, ମନ ଥିଲେ ଭାବନା ଅଛି। ଆଖି ଥିଲେ ସପନ ଅଛି, ମନ ଥିଲେ ଭାବନା ଅଛି। ମଣିଷର ଆଶା କୁହୁଡ଼ିର ବସା, ଭଙ୍ଗା ଭୁଲାକୁ ନାହିଁ ତ ଭରସା। ମଣିଷର ଆଶା କୁହୁଡ଼ିର ବସା, ଭଙ୍ଗା ଭୁଲାକୁ ନାହିଁ ତ ଭରସା। ଦୈବ ଦେଇଛି ବୁଝି ଭାଗ୍ୟର କବାଟ। ସପନ ହାଟରେ, ସପନ।